ରାହୁଲ ଗାନ୍ଧୀଙ୍କୁ ଭାରତବର୍ଷର ଜନସାଧାରଣ, ବିଶେଷ କରି ଯୁବବର୍ଗ କେହି ଗୁରୁତ୍ୱର ସହିତ ନିଅନ୍ତି ନାହିଁ। କାରଣ ରାଜନୀତିକୁ ସିଏ ତାଙ୍କର ଗୋଟେ ପାରିବାରିକ ସମ୍ପତ୍ତି ବୋଧେ ଭାବି ସେଇ ହିସାବରେ କରନ୍ତି, ଟାଇମ୍ ପାସ୍ କରନ୍ତି। ଏବଂ ଓଡ଼ିଶାରେ ରାହୁଲ ଗାନ୍ଧୀଙ୍କର ପ୍ରଭାବ କିଛି ପଡ଼ିବ ନାହିଁ, କାରଣ ଓଡ଼ିଶା ଆଜିକୁ 25 ବର୍ଷ ତଳେ ନିଷ୍ପତ୍ତି ନେଇସାରିଛି ଓଡ଼ିଶାକୁ କଂଗ୍ରେସ ମୁକ୍ତ କରିବା ପାଇଁ। ଏଇଥିପାଇଁ ଯେ ଦୀର୍ଘ ଦିନ ଧରି କଂଗ୍ରେସ ଶାସନ ଦାୟିତ୍ୱରେ ଥିଲା ଓଡ଼ିଶାରେ। ଆଜି ତାଙ୍କର ପିସିସି ସଭାପତି ନୂଆ ଦାୟିତ୍ୱ ନେଲା ପରେ ମହିଳା କଥା କହୁଛନ୍ତି। ସିଏ ବୋଧେ ଭୁଲି ଯାଇଥିଲେ ଅଞ୍ଜନା ମିଶ୍ର ଘଟଣାରେ ତାଙ୍କର ସରକାର ଯାଇଥିଲା, ଆଜି ଯାଏଁ ଓଡ଼ିଶା ଲୋକଙ୍କ ମନରୁ ଲିଭି ନାହିଁ। ଛବିରାଣୀ ଘଟଣା ଆଜି ବି ମନରୁ ଲିଭି ନାହିଁ। ଏଭଳିଆ ଅତ୍ୟାଚାର, ଏଭଳିଆ ଦୁରାଚାର ଯାହା କଂଗ୍ରେସ କରିଥିଲା, ଲୋକ ଆଜି ବି ଭୁଲି ନାହାନ୍ତି।